ସମ୍ 2 ପିଙ୍କ୍ ଅକ୍ଟୋବର କ୍ୟାମ୍ପେନ ଆୟୋଜିତ। ପ୍ରତିବର୍ଷ 1 ଅକ୍ଟୋବରରୁ 31 ଅକ୍ଟୋବର ପର୍ଯ୍ୟନ୍ତ ସ୍ତନ କର୍କଟ ସମ୍ପର୍କରେ ସଚେତନତା ମାସ ରୂପେ ପାଳନ କରାଯାଇଥାଏ। ଏହି ଅବସରରେ ଫୁଲନଖରା ସ୍ଥିତ ସମ୍ 2 ପରିସରରେ ସ୍ତନ କର୍କଟ ଉପରେ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏଥିରେ ନୂଆ ଶିକ୍ଷାବର୍ଷର MBBS ଛାତ୍ରଛାତ୍ରୀଙ୍କ ସମେତ ନର୍ସ, ଡାକ୍ତର ଓ ପାରାମେଡିକାଲ କର୍ମଚାରୀଙ୍କ ମଧ୍ୟରେ ପ୍ରତିଯୋଗିତା ହୋଇଥିଲା। କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ ଡିନ୍ ପ୍ରଫେସର ଡାକ୍ତର ଅରକ୍ଷିତ ସ୍ୱାଇଁ। ତେବେ ପ୍ରତିବର୍ଷ ସ୍ତନ କର୍କଟ ରୋଗୀଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଏହାକୁ ରୋକିବା ପାଇଁ ସଚେତନତା ଏକମାତ୍ର ମାଧ୍ୟମ ବୋଲି ଆହ୍ୱାନ ଦେଇଥିଲେ ଡାକ୍ତର ଓ ପ୍ରଫେସର। ଏହି ଅବସରରେ IMS and SUM Hospital 2 Phulnakhara dean professor ଡାକ୍ତର ଅରକ୍ଷିତ ସ୍ୱାଇଁ, ସର୍ଜିକାଲ ଅଙ୍କୋଲୋଜି ବିଭାଗର ମୁଖ୍ୟ ଡାକ୍ତର ପଦ୍ମାଳୟା ଦେବୀ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ସ୍ତନ କର୍କଟର ଲକ୍ଷଣ, ରୋଗୀଙ୍କୁ ଏହାର ଚିକିତ୍ସା କିପରି କରିବା ସେ ବିଷୟରେ ଅବଗତ କରାଇଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ Pro VC Professor Doctor Prasenjit Mohanty, Medical Superintendent Professor Doctor Rajesh Lenka, Assistant Medical Superintendent Doctor Siddharth Gautam, Associate Professor Doctor Garima ଷଡ଼ଙ୍ଗୀଙ୍କ ସମେତ ଡାକ୍ତରୀ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ।
ପେସେଣ୍ଟମାନଙ୍କ ଆୱାରନେସ୍ ପାଇଁ, ଡକ୍ଟରମାନଙ୍କ ଆୱାରନେସ୍ ପାଇଁ, ତା ଛଡ଼ା କମ୍ୟୁନିଟିରେ ମଧ୍ୟ ସ୍କୁଲ ଯାଇ ସେଠାରେ କମ୍ୟୁନିଟିରେ ସମସ୍ତେ କିପରି ବ୍ରେଷ୍ଟ କ୍ୟାନ୍ସର ଉପରେ ଆୱେର୍ ହେବେ, ଜାଣିଲେ ସେମାନେ ନିଜକୁ ଜାଣିବେ ତାଙ୍କର ହେଇଛି ନା ନାହିଁ ଏବଂ ତାଙ୍କ ବ୍ୟବସ୍ଥା କରାଯିବ। ଏବଂ ଆଜି ଆମର ଯେଉଁ ନୂଆ ପିଲାମାନେ ଆସିଛନ୍ତି, ଆଡ଼ମିସନ୍ ହେଇଛନ୍ତି, 150 ଷ୍ଟୁଡେଣ୍ଟସ୍ ନୂଆ ଆମର ଫାଷ୍ଟ ବ୍ୟାଚ୍ ଆମ କଲେଜର, ସେମାନଙ୍କ ପାଇଁ ଆଉ ଗୋଟେ ପ୍ରୋଗ୍ରାମ୍ ରଖିଥିଲୁ ଯେ ସେମାନେ ମଧ୍ୟ ଏସବୁ ବିଷୟ ଜାଣିବା ଉଚିତ।
ଆମର ବ୍ରେଷ୍ଟ କ୍ୟାନ୍ସର ବହୁତ ବଢ଼ି ଚାଲିଛି କଣ୍ଟ୍ରିରେ, ଆଉ ଏଇଟା ପ୍ରିଭେଣ୍ଟେବଲ୍ ବି ନୁହଁ। ସେଇଥିପାଇଁ ଲୋକମାନେ ଆୱେର୍ ହେବା କଥା କି କେଉଁ ପୋଜିସନରେ, କେଉଁ ଷ୍ଟେଜ୍ରେ ଆସିଲେ ଆମେ ତାଙ୍କୁ ବେଷ୍ଟ ଟ୍ରିଟମେଣ୍ଟ ଦେଇପାରିବୁ। ସେଇଥିପାଇଁ ପିଲାମାନଙ୍କୁ ଆୱେର୍ କରାହେଲା, କାହିଁକିନା ଏଇଟା ଗ୍ରୋଇଂ ଏଜ୍, ତେଣୁ ସେମାନେ ଜାଣିବା ଦରକାର କି କେତେ କ'ଣ କ'ଣ ସେମାନେ କରିବେ ଆଉ କ'ଣ ଦେଖିଲେ ସେମାନେ ଆସିକରି ହସ୍ପିଟାଲରେ ଦେଖେଇବେ।
ଆଗରୁ ଆମେ ୟା ବିଷୟ ଶୁଣିଛେ, ମାନେ ଜାଣିଛେ, କିନ୍ତୁ ଏଇ ଯେଉଁ ଜିନିଷଟା ଆମ ସାଙ୍ଗେ ଯେଉଁଟା କୁଇଜ୍ ହେଲା, ଇଏ ହେଲା, ବହୁତ କିଛି ଜିନିଷ ଆମକୁ ଜାଣିବାକୁ ମିଳିଲା। ତ ସେଥିପାଇଁ ମୁଁ କହିବି, we are very grateful to our teachers and our dean especially. They had taken care of us in many ways.
ଆମମାନଙ୍କର ମେନ୍ଷ୍ଟ୍ରୁଆଲ୍ ସାଇକେଲ ଯେତେବେଳେ ଷ୍ଟାର୍ଟ ହେଉଛି, ତାର ସେଭେନ୍ଥ ଦିନକୁ ଆମମାନଙ୍କୁ କେମିତି ସେଲ୍ଫ ଏକ୍ଜାମିନ୍ କରିବା କଥା ସ୍ତ୍ରୀ ଲୋକମାନଙ୍କୁ, ଆଣ୍ଡ ଅନ୍ୟ ଜିନିଷ ବି ଆମକୁ ବହୁତ କହିଲେ, କିଛିଟା ପାରାମିଟର୍ସ ଯେଉଁଟାକି ଆମକୁ ଆଖିରେ ରଖିବା କଥା। ଆପଣ ଯଦି କିଛି ବି ଫିଲ୍ କରୁଛନ୍ତି, ଦେନ୍ ପ୍ଲିଜ୍ କନସଲ୍ଟ ଡକ୍ଟର। ଆମେ ଆମର ସମସ୍ତେ ସବୁବେଳେ ଆପଣଙ୍କର ସେବାରେ ରହିବେ।
ବହୁତ କିଛି ଜିନିଷ ଯେଉଁଟା ଆମେ ଜାଣିନଥାଉ, ତା ବିଷୟରେ ଏଠି ଦେଖିକିନା ଜାଣିବାକୁ ପାଇଲୁ, ଯେମିତିକି ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନ୍। ଏସବୁ ଜିନିଷ ସାଧାରଣତଃ ସମସ୍ତଙ୍କର ଆଇଡ଼ିଆ ନଥାଏ। ସେ ଏଠି ସେ ଜିନିଷଟା ବହୁତ ଭଲସେ ବିଲ୍ଡ ହେଲା ଆଣ୍ଡ ଆୱେର୍ କରାହେଲା ଯେ ଜିନିଷଟା କେତେ ଇମ୍ପର୍ଟାଣ୍ଟ, ଯେଉଁଟାକୁ ଆମେ ବହୁତ ଲାଇଟଲି ନେଇଯାଉ।